ଆଜି ବଡ଼ ଦିନର ଚାଲିଗଲା ଗୁରୁବାର, ତେଣୁ ଶୁକ୍ରବାର ଫିଷ୍ଟ ହେଉଛି।
ନା, ମୁଁ ପଚାରିଲି ମଟନ ଆଣିବା ନା ଚିକେନ, ତୁ ଚିକେନ।
ଗୋଟେ ବଡ଼ ଭାବରେ ଦେଖୁଛୁ, ଦେଇକି ଚକୋଲେଟ୍ ଖାଉଥିଲା, ଚୁଚୁ ଚୁଚୁ କରୁଛି ବେଶୀ।
ହେଇନି ହେଇନି, ଏବେ ଉଠାନି। ସେଇଠି ଯା ଠିଆ ହ, ଦେଖିବି।
କଲର୍ ଆସିଗଲାଣି ବଢ଼ିଆ। କଲର୍ ଭଲ ଆସିଗଲାଣି।
କିଛି ହେଇ
ଆଉ ମଟନ୍ କଷା ରେଡି।
ମାରି ସାରିଲି।
ଏବେ ମୁହଁରେ ହଳଦୀ ଲଗେଇ ଦେଇ ସାରିଲେଣି।
ଟିକେ ଖାଲି। ବାସ୍।
ଏଲୋରା ହଳଦୀ।
ତୁ ତ ଚୁଲି ପାଖକୁ ଖାଲି ଆସୁଛୁ ହୁଦୁ ହୁଦିଆ ଜାଳ ପୁରିବୁ ବୋଲି।
କହୁଛନ୍ତି।
ଆଜି ଯିବି।
ଏ ଆମର ରୁଚିକର ମସଲା, ଏଇ ମସଲାଟା ଭଲ ତ ବଢ଼ିଆ ଲାଗେ ମଟନ୍ ଚିକେନରେ। କଲର୍ ପୁରା ଫ୍ରେଶ୍ ବାହାରିଲା, ପୁରା ତେଲ। ଆସିକି ଏ ଚଢ଼େଇଟା ବଢ଼ିଆ ବସିଲା ଆସିକି ଇଏରେ ବାଉଁଶ ଗଛରେ, ପଳେଇଗଲା ଭିତରେ।
ପଟେଇଲା ପଟେଇଲା ଯାଇକିରି। ହେଲା।
ଚିକେନ୍ କାଇଁ, ମଟନ୍ କାଇଁ? ହେଇ ହେଇ ଆଣୁଛନ୍ତି ଚିକେନ୍ ଚିକେନ୍ ମଟନ୍ ବଢ଼ା ହେଉଛି। ବଡ଼ ଲୋକ ବସିଛି ଖାଇବା ବୋଲି, ବଡ଼ ଲୋକ ଗୋଟେ ବସିଛି ସେ। ହେଇଠି ମୁଁ ଖୋଇବି ତାକୁ। ଏଇଟା ଯେ ନା, ଏ ଯେ ପ୍ରିନ୍ସ ନା, ସେ ସବୁଠୁ ବଡ଼ ଲୋକ। ଆଉ କିଏ? ମା, ନାତି, ଭାଉଜ ସବୁ ବାହାରିଗଲେ ଟିକେ ବୁଲିବା ପାଇଁ। ପ୍ରିନ୍ସ ଏତେ ହଇରାଣ କଲା ଯେ ସେଥିପାଇଁ କହିଲେ ହଉ ତାକୁ ଟିକେ ନେଇ। ତା ବାବା ସାଙ୍ଗରେ ସେ ଯିବ ବୋଲି ବାହାରିଥିଲା, ତା ବାବା ତାକୁ ନେଲେ ନାହିଁ, କାନ୍ଦିଲା। ଲାଷ୍ଟକୁ ଦୁଇ ଜଣ ନେଇକି ଗଲେ ତାକୁ ବୁଲିବା ପାଇଁ।